ସୁସ୍ଥତା ସମ୍ବନ୍ଧୀୟ ସତ୍ୟତା, ସୁସ୍ଥତା ସମ୍ବନ୍ଧୀୟ ବାକ୍ୟ ଯଦି ଆମେ ଈଶ୍ୱରଙ୍କର ସେଇ ବାକ୍ୟରୁ ଦେଖିବା, ବାଇବେଲରେ ଲେଖାଯାଏ ଯିଶାଇୟ 53 ତାର 5 ପଦ ଆମେ ଯଦି ପାଠ କରିବା, ସେଠାରେ ଲେଖାଯାଏ ଏ ପ୍ରକାର: ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ସୁସ୍ଥ ହେବା ସମ୍ବନ୍ଧୀୟ ବିଷୟ ଏଠାରେ ଲେଖାଯାଏ, ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ତେବେ କେଉଁ ସୁସ୍ଥତା ଆଉ କାହାର ପ୍ରହାରରେ କିଏ ସୁସ୍ଥ ହେଲା, ଏହି ସମ୍ବନ୍ଧୀୟ ସତ୍ୟତା ଆମେ ବୁଝିବାକୁ ହେବ। ଏଠାରେ ଯଦ୍ୟପି ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିବା ସମୟର ଲେଖା ବା ସେଇ ଯେଉଁ ସମୟ ଆଉ ସେଇ ସମ୍ବନ୍ଧୀୟ ବିଷୟ ଯିଶାଇୟ ଭବିଷ୍ୟତ ବକ୍ତା ଏଠାରେ ଉଲ୍ଲେଖ କରିଛନ୍ତି, କିନ୍ତୁ ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯିଶାଇୟ ଭବିଷ୍ୟତ ବକ୍ତା ଲେଖୁଅଛନ୍ତି, ତାହାଙ୍କ ପ୍ରହାରରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ପ୍ରହାର କରାଯିବ, ସେତେବେଳେ ପାପୀ ମନୁଷ୍ୟ ପାପରୁ ସୁସ୍ଥତା ଲାଭ କରିବ, ପାପର ରୋଗରୁ ସୁସ୍ଥତା ଲାଭ କରିବ। ଏହା ହିଁ ଆମେ ସରଳ ଏବଂ ଅତି ସହଜରେ ଆମେ ବୁଝିବା ଆବଶ୍ୟକ। ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ବାସ୍ତବିକ ସେଇ ପ୍ରହାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବର୍ତ୍ତିଲା ଆଉ ସେଇ ପ୍ରହାର ଆମମାନଙ୍କର ଧର୍ମ ନିମନ୍ତେ, ସେଇ ପ୍ରହାର ବା ଶାସ୍ତିଟା ସେ ଭୋଗ କଲେ ଆମମାନଙ୍କର ପାପ ନିମନ୍ତେ। ଆମମାନଙ୍କୁ ସେ ସବୁ ଭୋଗ କରିବାର ଥିଲା। ଆମମାନେ ଅଧର୍ମ କଲୁ ଆଉ ଆମେମାନେ କ୍ଷତ ବିକ୍ଷତ ହେବାର ଥିଲା, ଆମେମାନେ ଚୂର୍ଣ୍ଣ ହେବାର ଥିଲା, ଆମେମାନେ ଶାସ୍ତି ପାଇବାର ଥିଲା ଆଉ ଆମ୍ଭେମାନେ ହିଁ କ୍ରୁଶରେ ଚଢ଼ିବାର ଥିଲା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁ ନେଇଗଲେ ଆଉ ଆମମାନଙ୍କୁ ସୁସ୍ଥତା ଦେଲେ ଆମମାନଙ୍କର ଆତ୍ମାରେ। ଶାରୀରିକ ସୁସ୍ଥତା ବିଷୟ ଏଠାରେ ଲେଖାଯାଏ ନାହିଁ। ତେଣୁକରି ଆମେ ବୁଝିବା ଦରକାର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ, ଅର୍ଥାତ୍ ପାପୀ ମନୁଷ୍ୟକୁ ପାପର ରୋଗରୁ ସେ ସୁସ୍ଥତା ପ୍ରଦାନ କରିଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁକରି ଆଉ ଗୋଟେ ବାକ୍ୟରେ ମଧ୍ୟ ଆମେ ଦେଖୁ, ଗୀତ ସଂହିତା 147:3ରେ ଲେଖାଯାଏ, ସେ ଭଗ୍ନାନ୍ତକରଣମାନଙ୍କୁ ସୁସ୍ଥ କରନ୍ତି ଓ ସେମାନଙ୍କର କ୍ଷତ ସବୁ ବାନ୍ଧନ୍ତି। ଅନ୍ତଃକରଣ ଭାଙ୍ଗି ଯାଇକି, ଅନ୍ତଃକରଣ ଭାଙ୍ଗିଗଲେ କ'ଣ ହୁଏ ଆଉ କ'ଣ ସୁସ୍ଥତା ଆବଶ୍ୟକ ପଡ଼େ? ଏଠାରେ ଭଗ୍ନାନ୍ତକରଣକୁ ସୁସ୍ଥ କରନ୍ତି, ଅର୍ଥାତ୍ ସେ ହୃଦୟକୁ ସେ ନୂତନ କରନ୍ତି, ହୃଦୟକୁ ସେ ପରିବର୍ତ୍ତନ କରନ୍ତି, ହୃଦୟକୁ ସେ ନିଜର ବାସସ୍ଥାନ କରନ୍ତି। ଆଉ ଯଦ୍ୟପି ସେ ହୃଦୟ ଭାଙ୍ଗି ଯାଇଥାଏ, ସେଇ ହୃଦୟର ସେଇ ଭଗ୍ନ ଅନ୍ତଃକରଣ ଯଦି ହାନି ହେଇଥାଏ, ଦୁଃଖ ଆଉ ନୈରାଶ୍ୟରେ ପରିପୂର୍ଣ୍ଣ ହେଇଥାଏ, ଭାଙ୍ଗି ଯାଇଥାଏ, ହେଲେ ପ୍ରଭୁ ସୁସ୍ଥତା ପ୍ରଦାନ କରନ୍ତି। ଗୋଟେ ପାପୀ ପାପର ପରିଣାମକୁ ଭୋଗିବା ପାଇଁ ପଡ଼ିଥାଏ, କିନ୍ତୁ ସେ ସବୁକୁ ସେ ଏଡ଼େଇ ଦେଇ ସେଇ ସବୁ ପରିଣାମ ନିଜ ଉପରେ ନେଇ ଶାନ୍ତି ଦେଇଥାନ୍ତି। ତାହା ହିଁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ସୁସ୍ଥତା ଲାଭ କରିବା ବିଷୟ। ହଁ, ସୁସ୍ଥତା ପ୍ରଦାନକାରୀ ପରମେଶ୍ୱର, ସେ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତି, ଆମମାନଙ୍କୁ ସେ କ୍ଷମା ଦିଅନ୍ତି। ସେ ବିଷୟକୁ ହିଁ କୁହାଯାଏ ଯେ ସୁସ୍ଥତା ପ୍ରଦାନ କରିବା ପରମେଶ୍ୱର ବୋଲି। ଆମମାନଙ୍କର ଶାରୀରିକ ସୁସ୍ଥତା ବି, ପୁଣି ଆମମାନଙ୍କର ଆତ୍ମିକ ସୁସ୍ଥତା ବି ସେ କରିବା ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ତେଣୁକରି ପ୍ରିୟମାନେ, ସେ ଆମମାନଙ୍କୁ ସୁସ୍ଥତା ପ୍ରଦାନକାରୀ ପରମେଶ୍ୱର। ଆମେ ଯଦି ଯାତ୍ରା ପୁସ୍ତକରେ ଯଦି ଦେଖିବା, ତାହେଲେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ସେ ଆରୋଗ୍ୟକାରୀ ପରମେଶ୍ୱର, ସେ ସଦାପ୍ରଭୁ ଆରୋଗ୍ୟକାରୀ ବୋଲି ସେ କହୁଛନ୍ତି। ଆମେ ଯାତ୍ରା 15 ତାର 26 ପଦରେ ଦେଖିବା, ସେଠାରେ ଲେଖାଯାଏ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରିବ ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ।
କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ, ଜିହୋବା ରାଫା, ଆରୋଗ୍ୟକାରୀ ପରମେଶ୍ୱର। କିନ୍ତୁ ଗୋଟେ କଣ୍ଡିସନ୍ ସେ ଦେଇଛନ୍ତି ପ୍ରଭୁଙ୍କର ବାକ୍ୟରେ ମନୋଯୋଗ ହେବା ପାଇଁ। ଆଉ ସେ ଯାହା କହୁଛନ୍ତି ସେ ଆଜ୍ଞାରେ, ତାହାଙ୍କର ଆଜ୍ଞାରେ କର୍ଣ୍ଣପାତ କରିବାର ଅଛି, ତାହା ପାଳନ କରିବାର ଅଛି। ତେବେ ଯାଇ ପ୍ରଭୁ କହନ୍ତି, ସେ ପ୍ରତିଜ୍ଞା କରୁଛନ୍ତି ଯେ ମିଶରରେ ଯେଉଁ ସବୁ ରୋଗ, ମିଶ୍ରୀୟ ଲୋକମାନଙ୍କୁ ଯେଉଁ ସବୁ ରୋଗ ଭୋଗ କରାଇଲେ, ଆମେ ଜାଣୁ ମିଶ୍ରୀୟ ଲୋକମାନଙ୍କୁ ଯେଉଁ ସେଇ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କରାଇ ପ୍ରମାଣିତ କରାଇଲେ ମୋଶାଙ୍କ ଦ୍ୱାରା, ଆମେ ଦେଖୁ ଯେ ସେମାନଙ୍କୁ ବଡ଼ ବଡ଼ ବଥ ବିସ୍ଫୋଟକ ବିଷୟ ଗୁଡ଼ାକ ଶରୀରରେ ଏଭଳି ହେଲା, ସେମାନେ କି ପ୍ରକାର ଭାବେ କ୍ଷତିଗ୍ରସ୍ତ, ଭୟଗ୍ରସ୍ତ ଆଉ ସେମାନେ ରୋଗଗ୍ରସ୍ତ ହୋଇଗଲେ। କିନ୍ତୁ ସେଇ ସବୁ ରୋଗ ଭୋଗାଇବୁ ନାହିଁ ବା ସେଇ ସବୁ ରୋଗ ଭୋଗ କରାଇବୁ ନାହିଁ ବୋଲି ସେ ପ୍ରଭୁ କହୁଛନ୍ତି, କାରଣ ଆମ୍ଭେ ତୁମର ଆରୋଗ୍ୟକାରୀ ପରମେଶ୍ୱର। ହଁ ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ତେଣୁକରି ଆମେ ପିତର ଲେଖନ୍ତି ଯେ ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ତାହାଙ୍କର ପ୍ରହାରରେ ସୁସ୍ଥ ଆମେ ହୋଇଥିବା ବିଷୟ ପ୍ରଭୁଙ୍କର ବାକ୍ୟରେ ଦେଖୁ। ଆହୁରି ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟ ଦେଖୁ ଯେ ସେ ଆପଣା ବାକ୍ୟ ପଠାଇ ସୁସ୍ଥ କରନ୍ତି। ତାଙ୍କର ବାକ୍ୟ ଦ୍ୱାରା ଆମେ ସୁସ୍ଥତା ପ୍ରାପ୍ତ ହେବା, ଅର୍ଥାତ୍ ସେଇ ବାକ୍ୟ ସୁସମାଚାରର ବାକ୍ୟ, ସେଇ ବାକ୍ୟ ପରିଷ୍କୃତ କରିବାର ବାକ୍ୟ, ସେଇ ବାକ୍ୟ ଯାହାକି ଜଣେ ପାପୀକୁ ସୁସମାଚାର ଦ୍ୱାରା ପରିବର୍ତ୍ତନ କରିଥାଏ, ସେ ତାହା ସତ୍ୟ ବାକ୍ୟ ଅଟେ। ତେଣୁକରି ପ୍ରିୟମାନେ, ଆମମାନଙ୍କର ଆତ୍ମିକ ସୁସ୍ଥତା ଯଦି ହେବ ନାହିଁ, ତାହେଲେ ଆମେ ପରିତ୍ରାଣ ପାଇପାରିବା ନାହିଁ, ଆମମାନେ ସ୍ୱର୍ଗରେ ରହିପାରିବା ନାହିଁ ବା ସ୍ୱର୍ଗକୁ ଯାଇପାରିବା ନାହିଁ। ଆଉ ଆମମାନେ ସୁସ୍ଥତା ପ୍ରାପ୍ତ ହେବା ଆମମାନଙ୍କର ଶରୀରର ସୁସ୍ଥତା ପ୍ରାପ୍ତ ବିଷୟ ନୁହେଁ, କିନ୍ତୁ ଆତ୍ମାର ସୁସ୍ଥତା ପ୍ରାପ୍ତ। ସମସ୍ତେ ପାପ କରି ସମସ୍ତେ ପାପର ରୋଗରେ ଆକ୍ରାନ୍ତ। ତେଣୁକରି ସେଇ ପାପ ରୋଗରୁ ସୁସ୍ଥତା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏ ଜଗତରେ ଆସି ମୃତ୍ୟୁବରଣ କରି ରକ୍ତ ଝରାଇଲେ, ସମସ୍ତଙ୍କୁ ଆହ୍ୱାନ କଲେ, ଆସ ମୋ ନିକଟକୁ, ମୁଁ ତୁମମାନଙ୍କୁ ଆତ୍ମାରେ ବିଶ୍ରାମ ଦେବି, ମୁଁ ତୁମମାନଙ୍କୁ ପାପ କ୍ଷମା କରିବି। ଯେଉଁମାନେ ପ୍ରଭୁଙ୍କର ବାକ୍ୟର ଏହି ସତ୍ୟତାରେ ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରନ୍ତି, ସେମାନଙ୍କୁ ପ୍ରଭୁ ସୁସ୍ଥତା ଦେଇଥାନ୍ତି, ସେମାନଙ୍କୁ ପ୍ରଭୁ ତାଙ୍କର କରିଥାନ୍ତି। ଆଜି ନିହାତି ଆବଶ୍ୟକ ଏହି ସତ୍ୟତା ପ୍ରକାରେ ପ୍ରତ୍ୟେକ ମାନବ ଜାତି, ପ୍ରତ୍ୟେକ ପାପୀ ମାନବ ରୋଗରୁ ସୁସ୍ଥତା ଲାଭ କରି ଆଗକୁ ବଢ଼ିବାର ଅଛି। ସର୍ବପ୍ରଥମେ ତା'ର ଆତ୍ମିକ ସୁସ୍ଥତା, ତାପରେ ଶାରୀରିକ ସୁସ୍ଥତା। ଶରୀର ଏବେ ଅଛି ତ ପରେ ନାହିଁ, କିନ୍ତୁ ଏମିତି ଗୋଟେ ଦିନ ହେବ ଆମମାନଙ୍କର ଆତ୍ମିକ ସୁସ୍ଥତାର ବିଷୟ ବିଚାରରେ ଆସିବ। ଆମମାନଙ୍କର ଆତ୍ମା ପରିତ୍ରାଣ ପାଇଛି କି ନାହିଁ, ଆମମାନେ ସ୍ୱର୍ଗକୁ ଯିବୁ କି ନାହିଁ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଏବେ ପର୍ଯ୍ୟନ୍ତ ଉଦ୍ଧାରକର୍ତ୍ତା ମୋର ବୋଲି ବିଶ୍ୱାସ ଯଦି କରିନାହାନ୍ତି, ହୃଦୟରେ ଯଦି ତାଙ୍କୁ ଗ୍ରହଣ କରିନାହାନ୍ତି, ତାହେଲେ ଏପର୍ଯ୍ୟନ୍ତ ଆପଣ ସ୍ୱର୍ଗ ରାଜ୍ୟର ଅଧିକାର ହୋଇନାହାନ୍ତି, ଏପର୍ଯ୍ୟନ୍ତ ଆପଣ ପରିତ୍ରାଣ ପାଇନାହାନ୍ତି। ତେଣୁକରି ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ। ଆଉ ଆତ୍ମିକ ସୁସ୍ଥତା ପରେ ଯଦି ଆପଣମାନଙ୍କୁ ରୋଗ ବି ହେଇଗଲା ଶାରୀରିକ ଭାବେ, ତାହେଲେ ପ୍ରଭୁ ଶାରୀରିକ ସୁସ୍ଥତା ବି ଦେବେ। ଆଉ ପ୍ରଭୁ କେବେ ବି ଛାଡ଼ିବେ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ନୂତନ ଭାବେ ମୋର ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ପୁଣି ଅନେକଙ୍କୁ ଏହି ସତ୍ୟତା ଅନେକଙ୍କ ନିକଟରେ ପହଞ୍ଚାନ୍ତୁ, ସେୟାର କରନ୍ତୁ ଆଉ ପ୍ରଭୁଙ୍କୁ ଗୌରବ ଦିଅନ୍ତୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।